ଗୋଟିଏ ଗାଁରେ ଚାଷୀଟିଏ ରହୁଥିଲା। ତାର ଗୋଟିଏ ଗାଈ ଥିଲା। ଗାଈଟି ଦେଖିବାକୁ ଖୁବ୍ ସୁନ୍ଦର ଥିଲା। ସେ ପ୍ରତିଦିନ ତା ମାଲିକ ସହିତ ଜଙ୍ଗଲକୁ ଚରିବାକୁ ଯାଏ। ସନ୍ଧ୍ୟା ହେଲେ ତାର ଘରକୁ ଫେରେ। ଦିନକର ଘଟଣା, ବର୍ଷା ଦିନ ହୋଇଥାଏ। ଗାଈଟି ଚରିବା ପାଇଁ ଜଙ୍ଗଲକୁ ଗଲା। ଜଙ୍ଗଲରେ କାଦୁଅ ଛିଟାରେ ତା ଦେହ ଅସନା ହୋଇଗଲା। ନଈ ପାଣିରେ ଗାଈଟି ନିଜ ଶରୀରକୁ ଦେଖି ଭାରି ମନ ଦୁଃଖ କଲା। ସେ ମନେ ମନେ ଚିନ୍ତା କଲା, ଯଦି ତା ଦେହର ରଙ୍ଗ ଧଳା ହୋଇନଥାନ୍ତା, ତାହେଲେ ଆଜି କ'ଣ ଏମିତି ଅସନା ଦେଖାଯାଇଥାନ୍ତା? ଏମିତି ମନ ଦୁଃଖ କରି ସେ ଘରକୁ ଫେରିଲା। ସେଦିନ ରାତିରେ ଗାଈ ଭାରି ମନ ଦୁଃଖ କରୁଥାଏ। ତାର କେବଳ ଗୋଟିଏ ଚିନ୍ତା, ତାର ଦେହର ରଙ୍ଗଟା ଜମା ସୁଖ ଲାଗୁନାହିଁ। ସେ ଖାଲି ଭାବୁଥାଏ, ମୋ ଦେହଟା ଧଳା ବୋଲି ସିନା କାଦୁଅ ଲାଗି ଏତେ ଖରାପ ଦିଶୁଛି। କାଲି ସକାଳ ହେଲା ବେଳକୁ ମୋ ଦେହର ରଙ୍ଗ ବଦଳି ଘାସ ପରି ସବୁଜ ହୋଇଯାଆନ୍ତା କି, କେତେ ଭଲ ହୁଅନ୍ତା। ଏମିତି ଚିନ୍ତା କରୁ କରୁ ଗାଈକୁ କେତେବେଳେ ନିଦ ହୋଇଯାଇଛି। ରାତି ପାହି ସକାଳ ହେଲା। ଚାଷୀଟି ତାର ନିତ୍ୟକର୍ମ ସାରି ଗୁହାଳକୁ ଗାଈ ଆଣିବାକୁ ଗଲା। କିନ୍ତୁ ସେଠି ଯାଇ ଯାହା ଦେଖିଲା, ସେଥିରେ ଆଶ୍ଚର୍ଯ୍ୟ ହୋଇଗଲା। ଗତକାଲି ରାତିରେ ନଡ଼ା କୁଟା ପକାଇଥିଲା, ସେତେବେଳେ ତ ଗାଈର ରଙ୍ଗ ଧଳା ଥିଲା। ଆଜି ସକାଳୁ ଏମିତି ଶାଗୁଆ ରଙ୍ଗ ହୋଇଗଲା। ଏକଥା ଭାବି ଭାବି ଚାଷୀର ମୁଣ୍ଡ ଖରାପ ହୋଇଗଲା। ସେ ଯାହା ବି ହେଉ, ମନ କଥା ମନରେ ରଖି ଗାଈକୁ ପୁଣି ଜଙ୍ଗଲକୁ ଚରାଇବାକୁ ନେଲା। ବାଟରେ ଗଲାବେଳେ ନଦୀଟିଏ ପଡ଼ିଲା। ଗାଈ ଯାଉ ଯାଉ ହଠାତ୍ ପାଣି ଭିତରେ ତାର ଛାଇକୁ ଦେଖି ଚମକି ପଡ଼ିଲା। ତାପରେ ତାର ଗତ ରାତି କଥା ମନେ ପଡ଼ିଗଲା। ଛାଇରେ ତାର ଶାଗୁଆ ରଙ୍ଗଟା ତା ଆଖିକୁ ଭାରି ସୁନ୍ଦର ଦିଶିଲା। ଗାଈର ମନ ଭାରି ଖୁସି। ସେଇଠୁ ସେ ଖୁସି ମନରେ ଜଙ୍ଗଲକୁ ଚରିବାକୁ ଗଲା। କିଛି ସମୟ ଚରାବୁଲା କରୁ କରୁ ଥକି ଯାଇଥିଲା। ଗଛ ଛାଇ ମୂଳେ ଟିକେ ଶୋଇପଇଲା। ଠିକ୍ ଏଇ ସମୟରେ ତା ଲାଞ୍ଜକୁ କିଏ ଗୋଟେ କାମୁଡ଼ିବା ଭଳି ଲାଗିଲା। ଆଖି ଖୋଲି ଦେଖିଲା, ତା ପଛପଟେ ଆଉ ଗୋଟିଏ ବଳଦ ତା ଲାଞ୍ଜକୁ ଘାସ ଭାବି କାମୁଡ଼ି ଦଉଛି। ସେ ତରବର ହୋଇ ସେଠାରୁ ଉଠିଗଲା। ତାପରେ ତା ମନ ଆଉ କାମରେ ଲାଗିଲା ନାହିଁ। ସେ ଖାଲି ଭାବି ହେଲା, ଏ ରଙ୍ଗଟା ବଦଳି କିଛି ଲାଭ ହେଲାନି, ବରଂ ଏଥିରେ ଆଗ ରୂପ ଅପେକ୍ଷା ବେଶୀ ବିପଦ। ତେଣୁ ସେଦିନ ଜଙ୍ଗଲରୁ ଫେରିସାରି ଆଉ ସେ ନଦୀ ପାଣିରେ ନିଜ ଚେହେରା ଦେଖିଲା ନାହିଁ। ସେଦିନ ରାତିରେ ସେ ପୁଣି ଭାବିବାକୁ ଲାଗିଲା, ତା ଦେହର ରଙ୍ଗ ଯଦି ଆକାଶ ପରି ନୀଳ ହୋଇଥାନ୍ତା, ତେବେ ଭଲ ହୋଇଥାନ୍ତା। ଏମିତି ଭାବି ଭାବି ସେ କେତେବେଳେ ଶୋଇପଡ଼ିଲା। ତା ପରଦିନ ସକାଳେ ଚାଷୀ ଯେତେବେଳେ ଗାଈକୁ ଆଣିବାକୁ ଗଲା, ଦେଖିଲା ଗାଈର ରୂପ ସବୁଜକୁ ବଦଳି ଆକାଶ ପରି ନୀଳ ଦେଖାଯାଉଛି। ସେ ଖୁବ୍ ଡରିଗଲା। ତା ସ୍ତ୍ରୀକୁ ଯାଇ ସବୁ କଥା କହିଲା। ଚାଷୀର ସ୍ତ୍ରୀଟି କହିଲା, ଏଇଟା ଜମା ଭଲ କଥା ନୁହଁ। ମତେ ଲାଗୁଛି ୟା ଦେହରେ କିଏ ଭୂତ ପ୍ରେତ ପୂରେଇ ଦେଇଛି। ନହେଲେ ଏଇଟା ପ୍ରତିଦିନ ଏପରି ରଙ୍ଗ ବଦଳାଉଛି କାହିଁକି? ମୋ ପିଲା ଛୁଆ ଘର, କାଳେ ୟା ଲାଗି ମୋ ଘରେ ବିପଦ ପଡ଼ିପାରେ। ତୁମେ ଆଜି ତାକୁ ନେଇ ହାଟରେ ବିକିଦିଅ। ଚାଷୀ ତା ସ୍ତ୍ରୀ କଥା ମାନି କାମ ସାରି ଗାଈକୁ ହାଟକୁ ବିକିବା ପାଇଁ ନେଲା। ବାଟରେ ଚାଷୀଟି ଗାଈକୁ ନେଲା ବେଳେ ନଈଟିଏ ପଡ଼ିଲା। ନଈରେ ଆପଣା ଶରୀର ଦେଖି ଗାଈଟି ଭାରି ଗର୍ବ କଲା, ଯାହା ହେଉ, ମୋ ରଙ୍ଗ ସବୁଜରୁ ଏବେ ଆକାଶର ନୀଳ ରଙ୍ଗ ହୋଇଯାଇଛି। ହାଟରେ ଚାଷୀଟି ଦିନ ସାରା ବୁଲି ହାଲିଆ ହେଲା, କିନ୍ତୁ ଏମିତି ଅଦ୍ଭୁତ ରଙ୍ଗର ଗାଈକୁ କେହି କିଣିଲେନି। ଗୋଟିଏ ଅଦ୍ଭୁତ ଜନ୍ତୁକୁ ଗାଈ କରି ଆଣି ବିକିବାକୁ ଆସିଛି। ସମସ୍ତେ ଚାଷୀକୁ ଥଟ୍ଟା କଲେ। ଚାଷୀକୁ ଭାରି ଅପମାନ ଲାଗିଲା। ସନ୍ଧ୍ୟାରେ ଘରକୁ ଫେରିଲା ବେଳକୁ ରାଗରେ ସେ ଗାଈକୁ ଖୁବ୍ ପିଟିଲା। ତାପରେ ବାଟରେ ଛାଡ଼ିଦେଇ ଏକା ଏକା ଘରକୁ ଚାଲି ଆସିଲା। ବିଚରା ଗାଈଟି ଆଉ କରେ କ'ଣ? ଚାଷୀ ଘରେ ରହି ତାର ଖାଇବା ପିଇବା ସବୁ ନିୟମିତ ଥିଲା। ଚାଷୀଟି ନିଜେ ବଡ଼ ଯତ୍ନରେ ତାକୁ ଖାଇବାକୁ ଦେଉଥିଲା। କିନ୍ତୁ ଏବେ ବଣ ଜଙ୍ଗଲରେ ବୁଲି ବୁଲି ନିଜ ମନ ମୁତାବକ ଖାଇବାକୁ ନ ପାଇ ସେ ଖୁବ୍ ଝଡ଼ିଗଲା। ଚାଲିବାକୁ ଆଉ ବଳ ପାଇଲା ନାହିଁ। ଗୋଟିଏ ଜାଗାରେ ଶୋଇ ଶୋଇ ସେ ଖାଲି ପଛ କଥା ମନେ ପକାଇ ଦୁଃଖ କରୁଥିଲା। ସେତେବେଳେ ସେ ବୁଝିପାରିଲା ଯେ ସେ ଯଦି ତାର ଆଗ ରୂପ ଦେଖି ଏତେ ମନସ୍ତାପ କରି ବାରମ୍ବାର ରୂପ ବଦଳାଇବାକୁ ଭାବିନଥାନ୍ତା, ତେବେ ଆଜି ମଧ୍ୟ ଆଗ ପରି ଆରାମରେ ଗୁହାଳରେ ଶୋଇ ପାକୁଳି କରୁଥାନ୍ତା। ତା ନିଜର ଅସନ୍ତୋଷ ପଣିଆ ହିଁ ତାକୁ ଆଜି ମରଣ ମୁହଁକୁ ଟାଣି ନେଇଛି। ତେଣୁ କଥାରେ ଅଛି ପରା, ନିଜ ପାଖରେ ଯାହା ଅଛି ସେତିକିରେ ସନ୍ତୁଷ୍ଟ ନହେଲେ ଦୁଃଖ ଭୋଗ କରିବାକୁ ପଡ଼ିଥାଏ।